ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ ଦେଖ, ମୋରଟା ମୋର୍ ଦିନଟା ଶୁରୁ ହେଇଗଲା ନା। ଆଉ ଆଜି ହେଉଛି ବୁଧବାର ଦିନଟା। ତ ଘର ଦ୍ୱାରଟା ସଫାସୁତର କରି ଆନୁଛେ, ଆଉ ତାପରେ ଘର ଦ୍ୱାର ମାନେ ଅଞ୍ଜା ଅଞ୍ଜି କରିକିନା ଘର ଦ୍ୱାର ଟିକେ ପୋଛାପୋଛି ଲଗେଇଦେବି, କାଁଜେ କି କାଲ୍କେ ଗୁରୁବାର ଅଛି। ଆଉ ତାପରେ ବାବୁକେ ଉଠାମା ଆମେ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ୍ ଅଛେ, ଆଉ ବହୁତ ଭଲ୍ ଅଛେ। ତ ଫ୍ରେଣ୍ଡ ମାନେ, ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଉଛି ବହୁତ ସ୍ପେଶିଆଲ୍ ଡେ। ତ ଆଜି ହେଉଛି ଆମ ବାବୁର ବର୍ଥଡ଼େ। ତ ତାକେ ବି ଟିକେ ଜଲ୍ଦି ଉଠେଇ ଉଠା ଦେବି ଆଉ ଜଲ୍ଦି ରେଡ଼ି କରିଦେବି, ସେ ବି ସ୍କୁଲ ଯିବା। ତ ଚାଲନ୍, ଆଉ ଏକ୍ସରସାଇଜ୍ ଟିକେ କରିଦେସି, ତାପରେ ଉଠାବି ତାକେ। ତ ଏଇଟା ଏକ୍ସରସାଇଜ୍ ମୁଇଁ ଷ୍ଟାର୍ଟ କରିଦେଲି ନା, ଇଆଡ଼େ ବାବୁକୁ ବି ଉଠଉଥିଲି ଆର୍ ମୋର ଏକ୍ସରସାଇଜ୍ ବି ଷ୍ଟାର୍ଟ ହେଇଗଲା। ତ ଛୁଆମାନେ ଜାଣିଛନ୍, ବାର୍ଥଡ଼େ ବେଲେ ତାଙ୍କର କାଜେ ବହୁତ ସ୍ପେଶିଆଲ୍ ଡେ, ମାନେ ସେମାନେ ତ ବହୁତ ଖୁସି। ଆଉ ସାଙ୍ଗସାଥି ସାଙ୍ଗେ ଟିକେ ଏଣ୍ଟରଟେନମେଣ୍ଟ ଆଉ କେକ୍ ଟିକେ କାଟିଲେ ସେଟା ହେଉଛି ତାଙ୍କର କାଜେ ବହୁତ ବଡ଼ ଜିନିଷ୍। ତ ସେ ବି ଡିସେମ୍ବର ଷ୍ଟାର୍ଟରୁ ମାନେ ଦିନ ଗଣୁଛି ଯେ ମୋର୍ ବାର୍ଥଡ଼େ 11 ଡିସେମ୍ବରରେ ଅଛି ବୋଲିକିନା। ସବୁ ଛୁଆମାନେ ଏକା ସେମ୍ ମାନେ ସିଚୁଏସନ୍ଟା। ତ ଆମର ବେଲେ ଆମେ ହେନ୍ତା ନେଇ ପାଳୁଥାଇ, ଟିକେ ମନ୍ଦିର ମୁନ୍ଦା ଟିକେ ଖାଲି ଯାଉଥିଲୁ ଆଉ ନେଇ ପାଳୁଥାଇ। ତ ଆଜିକାଲି ନ୍ୟୁ ଜେନେରେସନ୍ ହିସାବରେ ସବୁ ଜିନିଷ୍ ନ୍ୟୁ ନ୍ୟୁ ହିସାବରେ ନିଜକେ ବି ବଦଲିବାକେ ପଡ଼୍ସି। ଆଉ ତ ଦେଖନ୍, ମୋର୍ ଏଇଟା ଏକ୍ସରସାଇଜ୍ ଷ୍ଟାର୍ଟ ହେଇଗଲା ନା। ଆଉ ଟିକେ କପାଳଭାତି, ଅନୁଲୋମ ବିଲୋମ ଆଉ ବାହ୍ୟ ପ୍ରାଣାୟାମ ଟିକେ କରିଦଉଛେଁ। ବହୁତ ଟାଇମ୍ ତ ନେଇ ଦେଇପାରି ଆଜି। ଆଜି ମ୍ୟାକ୍ସିମମ୍ 20ରୁ 20 ମିନିଟ୍ କି ଅଧା ଘଣ୍ଟା ଖଣ୍ଡେ ଟାଇମ୍ ଦେଲି ନିଜକେ। ତାପରେ ବାବୁ ବି ଉଠଲା ନା, ଆଉ ତା ପାପା ବି ଉଠଲେ ନା। ଏଇଟା ଶୀତ ଦିନେ କେନ୍ତା ଯେ ଜଲ୍ଦି ବି ଏଇଟା ମାନଙ୍କର ନି ଛାଡ଼ି ଯାଉଛି। ଆଉ ଶୀତ କାଣା କହିବ, ଶୀତ ତ କମ୍ ଏକା ଲାଗୁଛି। ଆଉ ଏଇଟା ତାକୁ ଯା ଫ୍ରେଶ୍ ଅପ୍ ହେଇଯା ବୋଲିକରି କହୁଥିଲି। ଇଆଡ଼େ କଥା ଟିକେ ଟିକେ ଲାଗିଛି ଆର୍ ଏକ୍ସରସାଇଜ୍ କରୁଛେ। ମୁଇଁ ଉପରେ ବି ଯାଇକିନା ନେଇ କରିପାରବାର୍ ନା, ଘରର କାମ ବି ଥିସି। ଆଉ ଥଣ୍ଡାରେ ଯିବ ବୋଲି ଫେର୍ ଥଣ୍ଡା ହେବା ବୋଲିକିନା ରୁମ୍ରେ ଏକା କରି ପକାସି। ତ ଇମାନକେ ଉଠାବାକେ ପଡ଼୍ସି, ଲାଇଟ୍ ଜଲ୍ଲେ ତ ଉଠବେ ଏକା। ଆଉ ଫିର୍ ବାବୁର ସ୍କୁଲ ବି ଜଲ୍ଦି ଏକା, ତ ତାକେ ଜଲ୍ଦି ଉଠିକିନା ସେ ରେଡ଼ି ହେଲେ ଏକା ଭଲ୍। ଆଉ କେତେ ହରବର ହରବରରେ ରେଡ଼ି କରବ? ଆଡ଼ଭାନ୍ସ ରେଡ଼ି ହେଲେ ଏକା ମାନେ ସେମାନକେ ମାନେ ଭଲ୍ ବି ଲାଗ୍ବା। ଆଉ ଜୋର ଜବରଦସ୍ତି ଟଣା ଉଟରା କରି ମାନେ ସ୍କୁଲ ପାଇଁ ରେଡ଼ି କଲେ ନାଇଁ ହୁଏ। ତ ବାପା ପୁଅ ଏଇଟା ଗଲେ, ୱାସରୁମ୍ ଗଲେ ଦୁଇ ଜଣ। ତ ମୁଇଁ ଖଟଖୁଟା ଝାଡ଼ି ଦେସି। ତାପରେ ବାବୁ କାଜେ ଇଆଡ଼େ ଟିଫିନ୍ ପତ୍ର ଟିକେ ବନେଇଦେବି, କାଣା ନେବା କାଣା କର୍ବା ଯେ। ଏଇଟା ଟିଫିନ୍ ଗୋଟେ ଦେବାଟା ମୋତେ ବଡ଼ ଟେନସନ୍ ଲାଗ୍ସି। ତ କେବେ କାଣା ଦେବି ଯେ, ମାନେ ଯାହା ଦେବ ବୋଲେ ବି କି ମାନେ ଥଣ୍ଡା ବି ହେଇଯାଏସି। ସେ ଆଣିଛେ ହଟକେସ୍ ଟାଇପ୍ର ମାନେ ଟିଫିନ୍ ବକ୍ସ, ଫିର୍ ବି ମାନେ ଏବେ କାଣା ବି ଦେବ ବୋଲେ ଶୁଖା ଶୁଖା ହେଇଯିବା ଗରମ ଥିଲେ ବି। ତ କାଣା ଦେବି କାଜି ମୋତେ ବହୁତ ଟେନସନ୍ ଲାଗ୍ସି। ଶୀତ ଦିନରେ ବେଶୀ ହେନ୍ତା ହେସି ବୋଧେ। ଆଉ ତ ପରଟା ଭଜା ଟିକେ ବନେଇଦେବି, ଆଉ ସେଟା ଏକା ନେବା। ସେ ଗାଧେଇ ଗଲାନ ଇଆଡ଼େ ଦେଖନ୍। ତ ଜଣେ ବି ତାର୍ କାଜେ ଟିକେ ବନାବାକେ ପଡ଼୍ସି, କାଣା ଟିକେ ବନେଇବ, କାଣା ଟିକେ ଖାଇବ। ତ ଆଜି ତୋର୍ ବାର୍ଥଡ଼େ, ତ ସେ ହାଉସ୍ ଡ୍ରେସ୍, ଘର ଡ୍ରେସ୍ ଏକା ପିନ୍ଧିକିରି ଯିବା। ତ ଏଇଟା ତାର୍ ନୂଆ ଡ୍ରେସ୍ ଟୁସା କାଢ଼ି ଦଉଛେ, ପିନ୍ଧବା ଆଉ ସ୍କୁଲ ଯିବା। ଏଇଟା ଗୋଟେ ତାଙ୍କ ସ୍କୁଲରେ ରୁଲ୍ ଅଛି, ଯାର ବାର୍ଥଡ଼େ ଅଛି ସେ ନୂଆ ଡ୍ରେସ୍ ପିନ୍ଧିକିନା ଆସିବ। ତ ଏଇଟା ନୂଆ ଡ୍ରେସ୍ ପିନ୍ଧିକି ଯିବାକେ ତାର୍ ଖୁସି କହିଲେ ନାଇଁ ସରେ। ଆଉ ଆଜି ପୁରା ଜଲ୍ଦି, ବହୁତ ଜଲ୍ଦି ରେଡ଼ି ହେଇଦେଲା ଡ୍ରେସ୍ ପିନ୍ଧିବ, ନୂଆ ଡ୍ରେସ୍ ପିନ୍ଧିକରି ଯିବାର ଅଛି ବୋଲିକିନା। ତ ରେଡ଼ି ହେଇଗଲା। ଆଉ ଏଇଟା ଦେଖ, ମାଇକ୍ରୋରେ ମାନେ ଗୀତ ଗାଉଥିଲା ଏଇଟା। ବେଲୁନ ଫୁକା ଚାଲିଲା ଏଟା। ଏନର୍ଜି ସରିଲା ନା?
ଏନର୍ଜି ଷ୍ଟାର୍ଟ ନାଇଁ ହବାର ତ ସରବା ନା। I am energy କାଣା ବୋଲସନ୍ ଖତମ।
ସୋ ଫ୍ରେଣ୍ଡ ମାନେ, ଏଇ ବେଲୁନ୍ ସବୁକେ ମାନେ ଅନଲାଇନ୍ରୁ ଏକା ଅର୍ଡ଼ର ଦେଇଥିଲୁ ଫ୍ଲିପକାର୍ଟରୁ। ତ ଏଇଟା ସଜେଇ ସୁଜା ଦଉଛନ୍। ଆଉ ଏଟା ଜଲ୍ଦି ସରାଲେ ଆମେ ଯିବାର ଅଛି ଭବାନୀପାଟଣା। ତ ପୁରା 8ରୁ 10 ବାଜିଗଲା। ଏଇଟା ମୁଁ ଯାହା ହେଲେ ବି ଟାଇମ୍ ଟେକିଂ ଜିନିଷ୍ ଏକା। ତ ବାଜିଗଲା, ତ ମୁଇଁ ରେଡ଼ି ରୁଡ଼ା ବି ହେଲି।
ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଆଜି ହେଉଛି ମୋର ବେଟାର ବର୍ଥଡେ। ତ ବାବୁ ରେଡ଼ି ରୁଡ଼ା ହେଇକିନା ସ୍କୁଲ ଗଲା ନା, ଏଇଟା ଯାଉଛୁ ତାକୁ ସ୍କୁଲରୁ ରିସିଭ୍ କର୍ମା ଆଉ ତାକେ କି ନେଇକିନା ଆମେ ମନ୍ଦିର ଯିମା। ଆଉ ଆଗକେ କାଣା କାଣା ହଉଛି ଦେଖୁନ୍।
କନ୍ଦା।
ଆମର ବାବୁ ନଡ଼ିଆ ଛଡ଼ଉଛନ୍।
ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଏଇଟା ଚାଲୁ ଆମେ ଭବାନୀପାଟଣା। ଆଉ ଆଜି ବାବୁ ହ୍ୟାପି ବର୍ଥଡେ, ତ ସମସ୍ତେ ବର୍ଥଡେ ୱିଶ୍ କରିବେ।
ସୋ ଫ୍ରେଣ୍ଡ ମାନେ, ଏଇଟା ମିଠା ମୁଠି ଚକୋଲେଟ୍ ଚୁକଲେଟ୍ ଟିକେ ଧରଲୁ ଆଉ ସ୍କୁଲକେ ଗଲୁ ବାବୁକେ ରିସିଭ୍ କରବା କାଜେ। ତାପରେ ବାବୁକେ ଧରି ଆଣିଲୁ। ଆଉ ଇଆଡ଼େ ଆମେ ଦେଖ ଜଗନ୍ନାଥ ମନ୍ଦିର ପଳେଇ ଆସିଛୁ। ଆଉ ମାଣିକେଶ୍ୱରୀ ମନ୍ଦିର ବି ଆଜି କାଣା ପାଇଁ ଯେ ମାନେ ବନ୍ଦ ଥିଲା, ତ ଜଗନ୍ନାଥ ଟେମ୍ପୁଲ୍ ଏଟା ପଳେଇ ଆସିଲୁ ଆଉ ଭଗବାନକେ ଦର୍ଶନ କଲୁ, ଭଗବାନର ଭୋଗ ଭୋଗା ଲଗାଲୁ। ତ ଚାଲନ୍ ଦେଖନ୍।
ଗୋଟେ ଗୋଟେ ଫଟୋ ଆଣୁଛୁ ରେ।
ସୋ ଫ୍ରେଣ୍ଡ ମାନେ, ଏଇଟା ପୂଜାପୂଜି ସରାଲୁ ଆଉ ଟିକେ ଫଟୋ କରିଦଉଥିଲେ, ଫଟୋ ଟିକେ ହେଲୁ। ତାପରେ ପୁରା ବାଜି ଯାଉଥିଲା ନା, ପ୍ରାୟ 1 ବଜା ପାଖାପାଖି ହଉଥିଲା ନା, ତ ଆଜି ଭୋକ ବି ଲାଗୁଥିଲା, ତ ଏବେ ଖାଇଦେମା ଚାଲନ୍।
ହେଁ।
ପୁରା ମସ୍ତ।
ଏମାନେ ଦୁଇ ପ୍ଲେଟ୍ ଚିକେନ୍ ଖାଇଲେ ନାଇଁ, ଦୁଇ ପ୍ଲେଟ୍ ଖାଇଲ, ଦେଶୀ ଚିକେନ୍ ଦୁଇ ପ୍ଲେଟ୍ ଉଡ଼ାଲେ। ମୁଇଁ ଯେ ଗୋଟେ ପିସ୍ ମାଛ ଖାଇ ପାରିଲି ଆର୍।
ତାପରେ ଟିକେ ଫ୍ରେଣ୍ଡ ମାନେ, ଟିକେ ମିଠା ଖାଇଲା ପରେ ତ ଟିକେ ମିଠା ଖାଇବାକେ ଟିକେ ଭଲ୍ ଲାଗ୍ସି। ତ ଏଇଟା ଟିକେ ଲସି ଟିକେ ପିଇଲୁ। ଆଉ ତାପରେ ଏବେ ଟିକେ ଆମେ ଯିମା ବିଶାଲ ମଲ୍, କେତେଟା ସାମାନ କେତେଟା ନେବାର ଅଛି। ତାପରେ ଆମର ସାହେବ କରିଛନ୍ ଟିକେଟ୍, ତ ମୁଭି ଟିକେ ଦେଖ୍ମା। ତ ଆଗକେ ଆଗକେ ଦେଖନ୍, କଣ୍ଟିନ୍ୟୁ ଦେଖନ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଏଇଟା ବାଜିଗଲା ନା 1:30 ପାଖାପାଖି। ତ ଇଆଡ଼େ ଆମେ ଆସିଛୁଁ ମଲ୍କେ ଟିକେ। ତ ମଲ୍ରୁ ବି କିଛି ନାଇଁ, ହ୍ୟାଣ୍ଡ ୱାଶ୍ ନେଲି ଦୁଇଟା, ତାପରେ ଫିନାଇଲ୍ ଗୋଟେ ବଟା ଆଣିଲି। ଆଉ ତାପରେ ଆମର ସାହେବ ଗୋଟେ ସାର୍ଟ ନେଲେ। ତ ଆଉ ବାବୁ କେତେ ଛୋଟିଆ ମୋଟିଆ ଜିନିଷ ଆଣିଲା, ଏତିକି ଏକା, ବେଶୀ ସାମାନ ନାଇଁ ଆଣି। ଆଉ ତ
ଚାଲୁ ମୁଭି ଦେଖି, ଏଇଟା ମୁଭି ଦେଖି ଚାଲୁ ବୋଲଛେ ଆମର ଦର୍ଶକ ବନ୍ଧୁ ମାନକେ।
पुष्पाराज।
झुकेगा नहीं साला।
झुकना तो पड़ेगा।
यही तो जिंदगी है। ପାଣି ଟିକେ ଭରି ଦେବନି କେ? ସେ ଲିଫ୍ଟ ନାଇଁ କା ଚାଲବା କି? ଚାଲ ଚାଲ।
ସୋ ଫ୍ରେଣ୍ଡ ମାନେ, ଆମେ ଟିକେ ବିଶାଲ ମଲ୍ରେ ଟିକେ ରହିଗଲୁ, ତ ଆମକେ ପହଞ୍ଚବାକେ 2:15 ପ୍ରାୟ ହେଇଗଲା। ତ ମୁଭିଟା ଟିକେ ଷ୍ଟାର୍ଟ ହେଇଯାଇଥିଲା ନା, ଆଉ ବହୁତ ବଢ଼ିଆ ଲାଗଲା, ଏତେ ମସ୍ତ ଯେ ମାନେ ଏକ ମିନିଟ୍ ବି ମିସ୍ ନାଇଁ କରିପାରନ୍। ବହୁତ ବଢ଼ିଆ ବନା ହେଇଛି ମୁଭି। ତ ଆପଣମାନେ ବି ନିଶ୍ଚୟ ଦେଖି ଆସନ୍।
ଆଉ ବାବୁ ତ ନାଇଁ ଦେଖେ, ତାର୍ ଶୋଇବା ଟାଇମ୍ ହେଇଥିସି, ଖାଇଲା ପରେ ସେ ଶୁଇସି। ତ ସେ ଅଧା ଘଣ୍ଟା ପୁରା ଦେଖିଲା ଆର୍ ସେ ଶୋଇଲା 5 ବଜା ପଥି। ତାର୍ କିଛି ନାଇଁ, ଆମେ ମୁଭି ଦେଖି ଆସୁ ବେଲେ ସେ ଶୋଇ ପଡ଼୍ସି 2 ଘଣ୍ଟା। ତାର୍ ମାନେ ସେ ଶୋଇଲା ଟାଇମ୍ ଏକା ହେଇଥିସି କିନି ସବୁବେଲେ। ତ ଦେଖୁନ୍, ଏତେ ଭିଡ଼, ଏଇଟା ବ୍ରେକ୍ ଟାଇମ୍ ଥିଲା। ତ ସୋ ଫ୍ରେଣ୍ଡ ମାନେ, ଏଇଟା ବ୍ରେକ୍ ଟାଇମ୍ ହେଇଥିଲା, ତ ବାବୁ ଖାଇଲା ପେଟିସ୍ ଆଉ ମୁଇଁ ଟିକେ କଫି ନେଲି ଆଉ ଦୁଇ ଜଣ ହାଫ୍ ହାଫ୍ ପିଇନୁ କଫି। ତ ଖାଇ ବି ଥିନୁ, ମିଲ୍କ ତ ଖାଇଥିନୁ, ଭୋକ ଭୁକା ବି କିଛି ନାଇଁ ଲାଗୁଥାଇ। ପେଟିସ୍ ବୋଇଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା କି ନାଇଁ। ତ ଦେଖନ୍, ବହୁତ ବଢ଼ିଆ। ଏଇଟା ତ କାଲକି ମାନେ ହିରୋଟା କାଲି ଭେଷ ହେଇକିନା ଏତେ ବଢ଼ିଆ, ମାନେ ଡ୍ୟାନ୍ସ ବି ବଢ଼ିଆ ଅଛି। ଆଉ ଏ ସିନ୍ ଗୋଟେ ବହୁତ ବଢ଼ିଆ ଲାଗଲା, ତାର ଗେଟଅପ୍କେ ଦେଖିଲେ ତ ପୁରା ଡରାବନା ଲାଗୁଥିଲା। ଆଉ ଦେଖନ୍, ଏଟା ଫିଲ୍ମ ସରିଲା, ତ ସବୁ ଚାଲିଲେ ଟକିଜରୁ। ପୁରା ହାଉସଫୁଲ୍ ହେଇଥିଲା, ବହୁତ ଭିଡ଼ ହଉଛି ପୁଷ୍ପାଟା। ତ ଏବେ ପ୍ରାୟ ଆମର ଲେଟ୍ ଏକା ହେଇଗଲା, ଆମେ ଘରକେ 5ଟାରେ 5:30 ଆଡ଼େ ପହଞ୍ଚମୁ ବୋଲିଥିନୁ। ଫିଲ୍ମ ତ ବହୁତ ଲଙ୍ଗ୍ ଅଛି, ତ ଲଙ୍ଗ୍ ବୋଇଲେ ପ୍ରାୟ ମାନେ 3 ଘଣ୍ଟା ପ୍ଲସ୍ ଅଛି ମୁଭି ଟାଇମ୍। ତ ଆମେ ପହଞ୍ଚବାକେ 6, 6:30 ପ୍ଲସ୍ ହେଇଗଲା। ଇଆଡ଼େ ଛୁଆମାନେ ଆସିଥିଲେ ନା, ଆଉ ଇଆଡ଼େ ଭଲେ ବେଲୁନ୍ ବୁଲାନ୍ ରେଡ଼ି ରୁଡ଼ା କରି କରି ଆସିଥିନୁ, ତ ନାଇଁ ହେଲେ ହଇରାଣ ହେଇଯାଇଥିନୁ।
Happy birthday to you. आज किसका बर्थडे है रे? बर्थडे बॉय किधर गया?
इधर।
नहीं।
ତ ବାବୁକେ ଆସିଲା ବେଲେ ତାର୍ ଛୁଆ ମାନେ ସାଙ୍ଗମାନେ ଆସିଥିଲେ ନା, ଏଇଟା ଲାଇଟ୍ ଲୁଟା ଲିଭେଇ ଦେଇଥିଲେ ଆଉ ତାକେ ସରପ୍ରାଇଜ୍ ଦେମୁ ବୋଲିକିନା। ଛୁଆମାନେ ତ ଜାଣିଛନ୍, ସରପ୍ରାଇଜ୍ ବେଲେ ବାର୍ଥଡେ ବେଲେ କାଏନ୍ ମାନେ ଏଇଟା ଟିଭି ମୋବାଇଲ୍ ଦେଖିକିନା ଶିଖୁଛନ୍, ତ ସେମାନକେ ବହୁତ ଖୁସି। ତ ଏଇଟା ମାନେ ଲାଇଟ୍ ଲୁଟା ଲିଭେଇ ଦେଇଥିଲେ। ଆଉ ଆସିଲା ବେଲେ ଏଇଟା ଆମେ ତ ଆସିଲୁ, ରେଡ଼ି ରୁଡ଼ା ଡ୍ରେସ୍ ଡୁସା ଚେଞ୍ଜ କଲୁ, ତାପରେ ତାର କେକ୍ କଟିଂ ଷ୍ଟାର୍ଟ ହେଲା। ଆଉ ତାପରେ କେକ୍ କଟିଂ ହେଲା। ତାପରେ ଏଇଟା ଟିକେ ତାକେ ଦୀପ ଟିକେ ମାନେ ଚନ୍ଦନ ଟୀକା ଟିକେ ଲଗେଇ ଦଉଛେ। ଆଉ ତ ଫ୍ରେଣ୍ଡ ମାନେ, ଆଜି ଦିନଟା ଏନ୍ତା କିନା ଗଲା। ଆଉ ବାବୁକେ ତାପରେ ଟିକେ ଫଟୋ ଫୁଟା ମାନେ ହେଲୁ ଫ୍ରେଣ୍ଡ ମାନେ। ଆଉ ତ।
ବାବୁକେ ଗିଫ୍ଟ ଖୁଲବା କା ଖୁସି ନାଇଁ କେଁ?
ବର୍ଷା ସାଙ୍ଗେ ଏକ୍ସପ୍ଲୋର କରୁଛି, ନୂଆ ନୂଆ ପ୍ରଡକ୍ଟ ବାହାରୁଛି।
ଗିଫ୍ଟ ଖୋଲିଲେ କେନ୍ତା କାଢ଼ିଛି? କାଣା କାନ୍ଦୁ କେଁ? କାନ୍ଦୁ ରେ ବାବୁ? ହଁ।
ତା ଭିତରେ କାଢିଲା।
ଦେଖିଲେ ସିନା ହବ।
ଭିତରେ କାଣା ଅଛି ଜାଣିଛି ସେଥିଲାଗି।
ଯେନ୍ ଜିନିଷ ତୁ ଗିଫ୍ଟ କରିଦେଲେ ମନକେ ସରଦା କିନି।
ହଁ ତ ପ୍ୟାକିଂ କରା।
ଯେନ୍ ଜିନିଷ ଖାତା ଗୋଟେ ବି ତ।
ଗିଫ୍ଟ ଦୁକାନେ ଗିଫ୍ଟ ଦେଲି ହେନା ଦୁଇଟା ଅଣ୍ଡର ଗୋଟେ ଗେଞ୍ଜି ଆର୍ କଡ଼ା ଡ୍ରେସ୍ ଗୋଟେ ଘିନି ପଡ଼ିଛି। କାଁ ଡ୍ରେସ୍ ଯେନ୍ଟା ଯଦି ସୁଟ୍ ବୁଟ୍ ହେଲେ ରିଟର୍ନ କରିଦେବୁ।
ର ର, ହଳବନି।
ଖାତା ଗୁଟେ।
ଖାତା नहीं से ଖୁଲିନା ଦେ।
ମ୍ୟାଜିକ୍! ଓ ବାବା!
वाओ, ये कहाँ से लाए?
ଇଏ ଏଇଟା ମ୍ୟାଜିକ୍ ଗୋଟେ ଏମିତି ତ ଲାଗି କରି ସବ୍ ପସନ୍ଦ। ଇଏ ମୁଁ ତମକେ ଏଇଟା ଅର୍ଡର କରି କହୁଥିଲି ବାପା। ଚଲେ ବେଟା ଜାଣିছি। Magic clipboard.
ଠିକ ଟାଇମ୍ ହେଲା ନା, ସବୁ ଲୋକ ଆସିଲେ।
ଧୀରେ ଧୀରେ ତୁଇ ଫାଡ଼ି ଜାଣଛୁ ତ।
ଧୀରେ ସେ ଫାଡ଼ ବାପା, କଭର କୁବାର ନାଇଁ ଚିରି ଦେ ସବୁ।
ଭାଙ୍ଗିଯିବା। ବ୍ୟାଟେରୀ ବାଲା।
ଏ ବା କାଁ ରେ ଏଇଟା କି ରେ? ଇ ଲ୍ୟାପଟପ୍ କେ? ଲ୍ୟାପଟପ୍ କି?
हाँ, उसी टाइप का।
ଧୀରେ ଧୀରେ କାଢ଼ି ଜାଣଛୁ ତ, ସାଇଜରେ ପ୍ରେସର ନାଇଁ ପଡ଼ୁ। ସାଇଡ୍ ସାଇଡ୍ ଆଡ଼ୁ କାଟ, ନହେଲେ ବର୍ଷା ଧୀରେ ଧୀରେ କାଟିଦେବେ। इसको स्विच चिपने पर ऑन होता है कहीं? उधर से नहीं ओ, है ना भी क्या?
यहाँ पर है। ये डिलीट।
पता है।
ର, ଆଉ तो नहीं जानो ର।
ଉଠକେ ଉଠକା ଦବା ଥଣ୍ଡା ହବା ଖାନା।
निकाल।
ଲେକ୍ସନ୍ ଲେକ୍ସନ୍ ଏଇଟା।
ପ୍ରତୀକ ଲେଖ।
हाँ, अभी ये वाला।
अब देख ये हथौड़ा।
ଦେଖ ରେ ବାବା।
अरे ऐसे।
ହେବା ହବା, ଟିକେ ସେଟିଂ କରିବାକୁ ପଡ଼ବା। ଏଇଟା ଦବି ଯାଇଛେ ବୋଧେ ଆଗରୁ।
ହଁ।
ସେଟ୍ କରିବାକୁ ପଡ଼ିପାରେ।
ହଁ, ନେକ୍ସଟ।
ଏଇଟା ବନ୍ଦ ହେଇଯାଇଛି।
ଆଉ ନେକ୍ସଟ ଖୋଲ, ନେକ୍ସଟ ଖୋଲ, ଏବେ ନେକ୍ସଟ ଖୋଲ।
ଓ।
ଏବେ ହେଲା, ଏବେ ଅନ୍ କଲେ କାମ ଦେବା।
ବାह।
ୟେସ୍।
ଏଇଟା ଦେଖ କେମିତି
इधर इधर इधर।
ଏଇଟା କାଟଟା ବର୍ଷା ଦେଇଦି କେଁ?
नहीं, ସେଇଟା
ସୁନାରୀ।
ହେନ୍ତି କେ? ହଁ।
ଏଇଟା ଗୋଟେ ବଡ଼ ଜିନିଷ ଥିବା ମୁଁ ଜାଣିପାରୁନି ଗୋଟେ ବଡ଼।
ଏଇଟା ତୋର ନ ଦେଖାଇ ଅଛି।
ଇଏ ଏବେ ଆର୍ମି ମ୍ୟାନ୍ ହେଇଯିବା ଆଉ ଆର୍ମି।
ଆର୍ ଗୋଟେ।
उसको नहीं पता क्या करना है इसका।
ନାଇଁ, ଏଟା ଗୋଟେ ବି ଏକ୍ସଟ୍ରା ଦେଇଛେ।
ଏଟା ଗୋଟେ ଗିଫ୍ଟ ଜୋରସେ।
ଏ ତୁଇ ମୋର ଆଡ଼େ ମୁହଁ କରିନା କରୁଛୁ ଯେ ଲାଖିଦେଲେ ମୁଇଁ ପାରିବି। ଆহ।
ଆରେ ଦୂର କେ ନେଇ ଯିବା।
ए।
ନାଇଁ ନାଇଁ, ତୁଇ ଯେନ୍ତା ଘିଚଲୁ ପଛାଡ଼ୁ ରହବା ତାପରେ।
ହେଲା, ଆଉ ଚକୋଲେଟ୍ ମାନେ ମିଲছে ନା କେଁ? ଦେ ବର୍ଷା ଦିଦି କି ଚକୋଲେଟ୍ ଗୋଟେ ଦେ, ଗିଫ୍ଟ କାଢି ଲାଗଲା ବତି ହେଲା।
ବାପୁ ବାବୁ ବାବୁ।
ହେଟା କାଣ ଭିତରଟା ସାନ ସାନ।
ବର୍ଷା ଭାଙ୍ଗିଥିଲା ନାକି ଏଇଟା?
ହଁ, ଦିଦିକେ ଗୋଟେ ଦେ, ବର୍ଷା ଦିଦି।
ମାମା, ଟିକେ ରହିବେ ବୁଆ, ଟିକେ ରହିବେ।
ରହିବେ କେଁ?
ଲାଗବା ଏଇନା।
ଏବେ
ଏଇଟା ତୋର ଫ୍ରେଣ୍ଡ ମାନେ କାଣା ମାନେ ଲେଖି କରିଦେଇଛନ୍, ଟିକେ ପଢିଦି ତୁ। ହେଁ, କାର୍ଡ ମାନେ ବନେଇକି ନେଇ ଦେଇଛନ୍ ବାବୁ। ପ୍ରତୀକ, କାର୍ଡ ମାନେ ଟିକେ ପଢୁ।
ଏଇଟା ଦିଟା କେନ୍ତା କରିବୁ? ଗଲା ଏଠି ଗଲା। ଏବେ ଯେନ୍ ବଲବୁ ଦୁଇ ଜଣ ବଲ ଦେ।
ଦେଖ, କାର୍ଡ ମାନେ ବନେଇ କରି ଲେଖିକିନା ପ୍ୟାକ୍ କରି କରି ଦେଇଛନ୍ ତୋର ସାଙ୍ଗ ମାନେ, ହେଲା।
ତା ଭିତରେ ଚକୋଲେଟ୍ ରଖିଛୁ।
ଭାଇ, ଗିଫ୍ଟ ଏକା ବାବୁ ମାତଲା ରେ। କାଣା ବନଉଛ ବାବା?
ଥାଇପାରେ।
ନାଇଁ, ହେଟା ଫିଗମା କାମ ଥାଇପାରେ। ଏଟା ରଙ୍ଗା।